ଚଳିତ ବର୍ଷ ଦର୍ଶକ ବନ୍ଧୁ, ରଥଯାତ୍ରାକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବୈଠକ ହେଉଛି। ତମାମ ତୟାରୀ କରାଯାଉଛି ତାକି ଯେଉଁ ତ୍ରୁଟି ବିଚ୍ୟୁତି ହୋଇଥିଲା ପୂର୍ବଥରକ, ସେଭଳି କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ। ଯେମିତିକି ଆମେ କହିବା, ରଥଯାତ୍ରାରେ ପିପିଲି ଟୋଲଗେଟ୍ରେ ଆଦାୟ ହେବ ନାହିଁ ଟୋଲ୍। ପୁରୀରେ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ 400 ଇଭି ଭ୍ୟାନ୍ ରହିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସମୀକ୍ଷା କରାଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ, କଟକ ନେତାଜୀ ବସଷ୍ଟାଣ୍ଡ, ତାଳବଣିଆ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ମେଡିସିନ ଏବଂ ଓଆର୍ଏସ୍ ରହିବ। କାର୍ ବ୍ରେକ୍ଡାଉନ୍ ହେଲେ ତାକୁ ସେଠାରୁ ଉଠାଇ ନେବା ପାଇଁ ପ୍ରାୟ 30ଟି ଭ୍ୟାନ୍ ପ୍ରସ୍ତୁତ ରହିଛି। ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯାତାୟାତକୁ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ବସ୍ ଚଳାଚଳ ପାଇଁ ଅସ୍ଥାୟୀ ପରମିଟ୍ ପ୍ରଦାନ, ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍, ଓଆର୍ଏସ୍ ଏବଂ ପାନୀୟ ଜଳ ବ୍ୟବସ୍ଥା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଯାତ୍ରୀ ସହାୟତା କେନ୍ଦ୍ର ପରିଚାଳନା, ବସ୍ ଚାଳକ ଏବଂ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ଫିଟନେସ୍, ପରମିଟ୍, ଓଭରଲୋଡିଂ ଏବଂ ଟ୍ରାଫିକ୍ ନିୟମ ପାଳନର କଡ଼ା ଯାଞ୍ଚ କରାଯିବ। ଏନ୍ଏଚ୍ 16 ଏବଂ ଏନ୍ଏଚ୍ 316ରେ ସ୍ପିଡ୍ ଚେକିଂ ଏବଂ ଇଣ୍ଟରସେପ୍ଟର ମାଧ୍ୟମରେ ନଜର ରଖାଯିବା ସହିତ ପୋଲିସ, ଆରଟିଓ, ଏନ୍ଏଚ୍ଏଆଇ ଏବଂ ବସ୍ ମାଲିକ ସଂଘ ସହିତ ସମନ୍ୱୟରେ ଟ୍ରାଫିକ୍ ପରିଚାଳନା କରାଯିବ। ଜାତୀୟ ରାଜପଥରେ ଏନ୍ଏଚ୍ଏଆଇର ହାଇ ପାଟ୍ରୋଲିଂକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି।
କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କୋଉ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ କରିଛୁ। ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଲବନିଆ, ମାଲତୀପାଟପୁର ବସଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତ ସେମାନଙ୍କୁ ସ୍ପେଶାଲ ପରମିଟ୍ ଦିଆଯିବ ଟୋଟାଲ 7 ଦିନ ପାଇଁ। 3 ଦିନ ପରେ ଆମର ଘୋଷଯାତ୍ରାର ପ୍ରିଭିୟସ୍ ଡେରୁ ମାନେ 15, 16, 17, ତାପରେ 24, 25, 26, 27।
ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ। 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ। ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ଇଣ୍ଟର ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.